Hello friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ଆଜି ଆମେ କିଛି ସ୍ପେଶାଲ୍ ବନେଇବା, ଯାହାକି ମୁଁ ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ଦେଖେଇ ନେବି। ଆଉ ସକାଳର ଟାଇମ୍, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଆଉ ପୂଜାପୂଜି ବି ସାରି ନେଇଛି। ଏବେ ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ନେବି, ତ ସେଥିପାଇଁ ଚାଲିଛି ମୋର ସବୁ ସଜଡ଼ା ସଜଡ଼ି କି ଆପଣଙ୍କୁ ଟିକେ ଦେଖେଇଦେବି ଆଜିର ବ୍ଲଗ୍ ଟିକେ। ବହୁତ ଦିନ ପରେ ମୁଁ ଗୋଟେ ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆପଣମାନେ ଜାଣିଛନ୍ତି କି ଆଗକୁ ଆସୁଛି ମାଘ ମାସ, ଆଉ ମାଘ ମାସରେ ଜାଣିଛନ୍ତି ବହୁତ ସମସ୍ତେ କରନ୍ତି ପ୍ରାୟତଃ ସୋମବାର। ସୋମବାର ସ୍ପେଶାଲ୍ ମୁଁ ବନେଇବି ଆଜି ଖିଚୁଡ଼ି। ଦେଖନ୍ତୁ, ସେଥିପାଇଁ ନେଇଛି ମୁଁ ଭୃସଙ୍ଗ ପତ୍ର, କିଛି କୁଟା ଅଦା, ନଡ଼ିଆକୁ କୋରିକି ନେଇଛି, କଞ୍ଚା ଲଙ୍କା, ଲୁଣ, ତା ସହିତ ନେଇଛି ତେଜପତ୍ର, ଜିରା, ଆଉ ଆମର କିଛି କଟା ହେଇଥିବା ପରିବା ବି ନେଇଛି, ଆଉ ନେଇଛି ହେଙ୍ଗୁ ଆଉ ଆମର ଗୁଆ ଘିଅ, ଏତିକି ନେଇଛି। ତା ସହିତ ନେଇଛି ମୁଗ ଡାଲି, ମାନେ ଦେଶୀ ମୁଗ ଡାଲି ନେଇଛି, ଆଉ ତା ସହିତ ନେଇଛି ଆମର ଅରୁଆ ଚାଉଳ। ଏଥିରେ ଆମେ ବନେଇବା। ଆଉ ଦେଖନ୍ତୁ, ମୁଁ ପ୍ରଥମେ କୁକର୍କୁ ଗରମ କରିନେଉଛି, ତାପରେ ମୁଁ ବନେଇବି। ଭାବିଲି କି ପ୍ରାୟତଃ ସମସ୍ତେ କରନ୍ତି ସୋମବାର, କି ସେମାନେ ସୋମବାରରେ ପ୍ରାୟତଃ ଏମିତି ସବୁ ବନେଇକି ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିନେବି। ପ୍ରଥମେ ମୁଁ ପକାଇ ନେଇଛି ଆମର ଘିଅ ପକାଇ ନେଇଛି, ଆଉ ଘିଅକୁ ଟିକେ ଗରମ ହେବା ପରେ ମୁଁ ପକାଇ ନେବି ହେଙ୍ଗୁ। ହେଙ୍ଗୁ ଗରମ ହେଲା ପରେ ଆମର ପକାଇ ନେବା ଆମେ ତେଜପତ୍ର, ଯେଉଁ ଫୁଟଣ କରିକି ଆମେ ରଖିଥିଲେ, ସବୁ କଞ୍ଚା ଲଙ୍କା, ଜିରା ସବୁକୁ ପକାଇ ନେବି। ଆଉ ସେ ଟିକେ ତାତିଗଲା ପରେ ତାପରେ ଆମେ କୁଟିକି ରଖିଥିବା ଅଦାକୁ ପକାଇ ନେବା। ଅଦା ଟିକେ ଗରମ ହେଲା ପରେ ଆମେ କାଟିକି ରଖିଥିବା ସବୁ ପରିବା, ମୁଁ ନେଇଛି ଆଳୁ, ଆଉ ଝୁଡ଼ଙ୍ଗ ନେଇଛି, ଅମୃତଭଣ୍ଡା ନେଇଛି, ଗାଜର ନେଇଛି, ଆଉ ଏମିତି ସବୁ ନେଇଛି। ତ ଆପଣମାନେ ତା ସହିତ ବିନ୍ସ ଆଉ ଫୁଲକୋବି ଏସବୁ ବିଟ୍ ଫିଟ୍ ନେଇପାରିବେ। ମୁଁ ବେଶୀ କିଛି ନେଇନି, ମୋ ପାଖରେ ଯାହା ବି ଥିଲା ସେତିକି ବି ମୁଁ ଆଡ଼୍ ହିଁ କରିଛି। ଆଉ ତା ସହିତ ଆମେ କରିକି ରଖିଥିବା ସବୁ ନଡ଼ିଆକୁ ପକାଇ ନେବା। ଏଇ ଖିଚୁଡ଼ିଟା ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ, ତ ଅଲ୍ ଟାଇମ୍ ଫେଭରେଟ୍ ପୁରା ଏଇଟା। ତ ଯେହେତୁ ମୁଁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଧୋଇକି କିଛି ସମୟ ପୂର୍ବରୁ ରଖିଥିଲି ଆମର ଯେଉଁ ଅରୁଆ ଚାଉଳ ଆଉ ମୁଗ ଡାଲିକୁ, ତାକୁ ବି ପକାଇ ନେଉଛି। ଆମେ ଏବେ ପାଣି ଦେଇଦେବା। ପାଣି ମୁଁ ଯେଉଁ ଅନୁସାରେ ମାନେ ଚାଉଳ ଆଉ ମୁଗ ନେଇଛି, ମୋର କ୍ୱାଣ୍ଟିଟି ଅନୁସାରେ ଯେତିକି ବି ମୁଁ ନେଇଥିଲି ତା'ର ଡବଲ୍ ପାଣି ବି ମୁଁ ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବି। ତା ସହିତ ପକାଇ ନେବି କିଛି ଚିନି। ଆପଣ ଯଦି ଚିନିକୁ ଆଭଏଡ଼ କରୁଛନ୍ତି ତ ଚିନି ବି ନ ପକାଇଲେ ଚଳିବ, କିନ୍ତୁ ମୁଁ ଯେହେତୁ ଭଲ ପାଏ ଟିକେ ମିଠା ଖାଇବା ପାଇଁ, ମୁଁ ଚିନି ଟିକେ ଆଡ଼୍ କରୁଛି। ତାକୁ ଆମେ କୁକର୍ ଏବେ ବନ୍ଦ କରିନେବା, ଆଉ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ହେଉଛି କ'ଣ ନାହିଁ। ଭଲ ଭାବରେ ଟିକେ ଘାଣ୍ଟିବା ପାଇଁ ଭୁଲିବେନି, କାହିଁକିନା ନ ଘାଣ୍ଟିଲେ ତା'ର ଚିନି ଗୁଡ଼ାକ ସବୁ ତଳେ ବସିଯିବ। ଚିନି ଆଉ ଲୁଣ ତଳଟା ମିଠା ଲାଗିବ, ଉପରଟା କିଛି ବି ମାନେ ଭଲ ଲାଗିବନି, ତ ସେଥିପାଇଁ ଟିକେ ଘାଣ୍ଟି ଦେଇକି। ବହୁତ ଦିନ ପରେ ମୁଁ ଆଜି ଟ୍ରାଏ କରିଛି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସହିତ ସେୟାର କରିବା ପାଇଁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଭାବିଛି କି ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆଉ ଭଲ ଲାଗିଲେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ ବି ନିହାତି କରିନେବେ। ଆଉ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ବନିଛି ଆଉ କ'ଣ କ'ଣ ମୁଁ ବନେଇକି ରେଡ଼ି କରିଛି ଆଜିର ପ୍ରିପାରେସନ୍ ପାଇଁ। ଏଠି ଦେଖନ୍ତୁ, ମାଣ୍ଡିଆ ଯାଉ ମୁଁ ବନେଇଛି, ଆଉ ଟିକେ ମାନେ ଗୁଡ଼ ପକେଇକି ମୁଁ ଏଇଟା ବନେଇଛି, ଗୁଡ଼ ଆଉ ନଡ଼ିଆ ପକେଇକି। ଆଉ ଏଇଟା ଦେଖନ୍ତୁ ଆମର ମାନେ ପରିବା ଖିଚୁଡ଼ି, ତା ସହିତ ଭଜା ଆଉ ମନ୍ଦିର ଡାଲମା। କାହାକୁ କାହାକୁ ସବୁ ଏମିତି ସବୁ ଖାଇବା ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ଖାସ କରିକି ବହୁତ ଭଲ ଲାଗେ। ଯେହେତୁ ପ୍ରିପାରେସନ୍ କରିଥିଲି, ତ ଠାକୁରଙ୍କ ପାଖରେ ବି ମୁଁ ଟିକେ ଭୋଗ ଲଗେଇ ନେଇଥିଲି। ଆଉ ଚାଲନ୍ତୁ, ତ ମୋର ରେଡ଼ି ହେଇଛି ଖାଇବା, ଆଉ ଭଗବାନଙ୍କୁ ବି ଅର୍ପଣ କରିସାରିଛି। ମୁଁ ଏବେ ଖାଇ ନେବି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।